Hi friends, welcome back to my channel Life Is a Journey. ଆପଣମାନେ ତ କେକ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ, ଆଜି ହେଉଛି ବାବାଙ୍କର ବର୍ଥଡ଼େ। ଆଉ ବାବା ମଧ୍ୟ ଆସିକି ପହଞ୍ଚି ସାରିଲେଣି ଆଉ ଏବେ କେକ୍ କଟିଂ କରାହେବ। ଆଉ ଲେଟ୍ ନକରି ତାହେଲେ ଚାଲନ୍ତୁ, କେକ୍ କଟିଂଟା ଷ୍ଟାର୍ଟ କରିବା। ଆଉ ଏଠି ବିକି ମଧ୍ୟ ଆସିସାରିଛି ଆଉ ଏବେ ଜାଡ଼ୁ ମଧ୍ୟ ଆସି ସାରିଲାଣି। ଆଉ ସମସ୍ତେ ମିଶିକି ଏବେ କେକ୍ କଟିଂ ଷ୍ଟାର୍ଟ କରିବା। ବର୍ଥଡ଼େ ସେଲିବ୍ରେସନ୍ ତ ସରିଗଲାଣି ଆଉ ଏବେ କେକ୍ ଖାଇବାର ଟାଇମ୍। ଆଉ ଏବେ ସମସ୍ତେ କେକ୍ ଖାଇବେ। ମାମାର କଲ୍ ଆସିଛି, ମାମା ଏବେ ଖାଇବନି ଆଉ ଆମେ ସମସ୍ତେ ମିଶିକି କେକ୍ ଖାଇବୁ। ଏଠି ସମସ୍ତେ ଖାଇସାରିଲେଣି, ବିକି ଖାଇସାରିଲାଣି ଆଉ ବାବା ମଧ୍ୟ ଖାଇସାରିଲେଣି, କିନ୍ତୁ ଜାଡ଼ୁ ଖାଇନି। ତା ଯେହେତୁ କ୍ୟାମେରା ଅନ୍ ଅଛି, ତାକୁ ଟିକେ ଲାଜ ଲାଜ। ଆଉ ମାମାର ଗୋଟେ କଲ୍ ଆସିଛି, ତ ସେ କଥା ହେଉଛି। ଆଉ ମୁଁ ଏଠି ଛୁରୀଟା ଧରିଛି। ଆଉ ଲେଟ୍ ନ କରିକି ମୁଁ ବି ଟିକେ କେକ୍ କାଟିକି ଖାଇଦେବି। ମୁଁ ଦେଖିଲି, କେକ୍ କାଟୁଥିଲି, କିନ୍ତୁ ଦେଖିଲି ଗୋଟେ ଚକୋଲେଟ୍ ପିସ୍ ଅଛି, ତ ଚକୋଲେଟ୍ ପିସ୍ଟା ଖାଉଥିଲି, କିନ୍ତୁ ମୋ ହାତରୁ ଖସି ପଡ଼ିଲା। ପୁଣି ଥରେ ତାକୁ ଆଣିକି ମୁଁ ଖାଇଦେଲି। ଆଉ ତାପରେ ମୁଁ କେକ୍ କଟିଂ କରିକି ଖାଇବି। କେକ୍ଟା ବହୁତ ଟେଷ୍ଟି ଥିଲା, ପୁରା ଚକୋଲେଟ୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଥିଲା ଆଉ କ୍ରିମ୍ ଗୁଡ଼ା ତ ପୁରା ଟେଷ୍ଟି ଥିଲା। ମୁଁ ତ ଏଠି କାଟିକି ଖାଇସାରିଲିଣି। ଆଉ ମାମାର ଯେହେତୁ କଲ୍ ଆସିଲା, ମାମା ଯେହେତୁ କଥା ହେଉଥିଲା, ଏବେ ମୁଁ କାଟିକି ଟିକେ ମାମାକୁ ଖୁଆଇଦେବି। ମାମା କଥା ହେଉଥିଲା ବୋଲି ସେ ନାହିଁ କଲା ଯେ ସେ ହେଲେ ଖାଇବନି ବୋଲି, କିନ୍ତୁ ମୁଁ ତାକୁ ଜୋର ଜବରଦସ୍ତି ଟିକେ ବାଧ୍ୟ କରିକି ଖୁଆଇଦେଲି। କେକ୍ ସମସ୍ତେ ଖାଇସାରିବା ପରେ ମୁଁ ଏବେ ଏଇଠି ରସଗୋଲା ଆଣିଛି ହେରି। ଆଉ ଏବେ ସମସ୍ତେ ଆମେ ରସଗୋଲା ଖାଇବୁ। ମାମାର ଯେହେତୁ କଲ୍ ଆସିଲା, ମାମା କଥା ହେଉଥିଲା ଆଉ ମାମା ଠିକ୍ରେ କେକ୍ ଖାଇନଥିଲା, ସେଥିଲାଗି ମାମା ଏବେ ଲାଷ୍ଟରେ କେକ୍ ଖାଉଛି। କେକ୍ଟା ବହୁତ ଟେଷ୍ଟି ଥିଲା, ସେଥିଲାଗି ମୁଁ ହାପି ବର୍ଥଡ଼େର ଷ୍ଟିକରକୁ ବାହାର କରିକି କେକ୍କୁ ହାତରେ ଧରିକି ଖାଇବା ଷ୍ଟାର୍ଟ କରିଦେଇଛି ପୁଣି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଟିଲ୍ ଦେନ୍ ବାଏ ବାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।